ଲୋକ ଅଛନ୍ତି, ରାତି 1 2ଟାରୁ ଆସିକି ଅପେକ୍ଷା କରିଛନ୍ତି। ମୁଁ ଘଣ୍ଟେ ହେବ ଆସିଛି।
ହେଉଛନ୍ତି ଦେଖିଲେ, ଆମେ 4ଟାରୁ ଆସିକି ଛିଡ଼ା ହେଲାବେଳକୁ 510 ଟଙ୍କା ତେଲ ଦେବା ପାଇଁ ବି ମନା କରୁଛନ୍ତି।
ମାନେ କେତେ ଟଙ୍କା ଦଉଛନ୍ତି?
ସେ ମିନିମମ୍ 500 ଦଉଛନ୍ତି। ମୁଁ 10 ଟଙ୍କା ଦେଲି ବୋଲି କହିଲେ, ନାଇଁ, 10 ହବନି ବୋଲି। ସେଇ ଜିନିଷଟା ମୁଁ କହିବାକୁ ଏବେ ନାଇଁ, ବ୍ୟାରେଲ ଲୋକ ନେଇକି ଗଲେ, ବହୁତ ଲୋକ ନେଇଗଲେ, କିନ୍ତୁ ଆମେ ହଉଛୁ ହଇରାଣ।
ମନେ ନେଇ
5ଟାରେ ଆସିଥିଲୁ ତେଲ ଟିକେ ପକେଇବା ପାଇଁ। ଆଇଲା ବେଳକୁ ତେଲ ଟାଙ୍କି ବାଲା ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଏତେ ଜାମ୍ ହେଇଛି, ମେନ୍ ରୋଡ଼ ଜାମ୍ ହେଉଛି, ଆଉ ନା ଆମର ତେଲ ନାହିଁ। ମୁଁ କହିଲି, ଯଦି ତେଲ ନାହିଁ ମନା କରିଦେବେ, ଲୋକ ପଳେଇବେ, କାହିଁ ଲୋକର ହଇରାଣ ହୁଅନ୍ତି? ନା ଲୋକ ମାନୁନାହାନ୍ତି, ବାରିକେଡ଼ ଭାଙ୍ଗିକି ପଶି ଯାଉଛନ୍ତି। ତାଙ୍କୁ ମୁଁ ଫେର କହିଲି, ଯାଇକି ରିକ୍ୱେଷ୍ଟ କଲି, କେତେବେଳେ ଦବ ନହେଲେ କୁହ। ନା ଆଜ୍ଞା, ଆମେ ଦେଇପାରିବୁନି, ତାଙ୍କର ନୂଆ ରେଟ୍ ବଢ଼ିଛି, ସପ୍ତାହରେ ମାଇଲେ ଅବିକା ଦେଲେ। ଆମେ ଆସିକି ରାତି 5ଟାରୁ ଆସି ଛିଡ଼ା ହେଇଛୁ, ତେଲ ଟଙ୍କା 500 300 ପକେଇବୁ, ଆମେ କୁଆଡ଼େ କାମରେ ଯିବୁ, କ'ଣ କରିବୁ? ପୋଲିସ ବାଲା ହୁଅନ୍ତି, PCR ଆଇଲା, ମୁଁ ତାଙ୍କୁ ଡାକିଲି, ମୁଁ କହିଲି, ଭାଇ, ଟିକେ ରାସ୍ତା ଜାମ୍ ଅଛି, ସାର୍ ଟିକେ ଆସନ୍ତୁ। ସିଏ ତାଙ୍କର ଆଇଲେ, ଦେଖିଲେ, ପଳେଇଲେ। ଅବିକା ଆସିକି ଆମେ ଲାଇନରେ ଠିଆ ହେଇଛୁ, ଜାରରେ ତେଲ ପକାଉଛନ୍ତି, ଆମେ ବାଇକ୍ ବାଲା ଛିଡ଼ା ହେଇଛୁ, ତଥାପି ଆମକୁ ଦଉନାହାନ୍ତି ତେଲ। କଣ ତମେ ସେପଟକୁ ପଳା ଦବ।
ପ୍ରଧାନମନ୍ତ୍ରୀ ଯୋଉ କହିଥିଲେ ଭଲ ଦିନ ଆସିବ ବୋଲି।
ଏ ବା ଆପଣମାନେ ଦେଖୁଛନ୍ତି, ଆମେ କହିବୁ କ'ଣ? ଭଲ ଦିନ ତ ଦେଖୁଛନ୍ତି ଆପଣ, ଆଉ କ'ଣ? ସରକାର କହୁଛନ୍ତି ତେଲ ଷ୍ଟକ୍ ଅଛି, ତେଲ ସଫିସିଏଣ୍ଟ ଅଛି, ଆମେ କାହିଁ ଏମିତି ପବ୍ଲିକ ହଇରାଣ କରିବୁ? ତାମାନେ ଆମେ କଣ ସରକାର ଭୋଟ ଦେଇଥିଲୁ କି?